ଯାହାର ହାତ ଧରି ଜୀବନସାଥୀ ଭାବେ ଗ୍ରହଣ କରିଥିଲା ଆଉ ସାତଜନ୍ମର ସାଥୀ ହୋଇ ରହିବାକୁ କହିଥିଲା, ଶେଷରେ ସ୍ତ୍ରୀର ଜୀବନ ନେବାକୁ ପଛେଇଲାନି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛି ଖୋଦ୍ ସ୍ୱାମୀ। ଏମିତି ନୃଶଂସ ମଣିଷ ଯେ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ମାରିଦେଲା। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା କୁସୁମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତଳିଚମ୍ପି ଗାଁରେ। ଦୀର୍ଘ 12 ବର୍ଷ ତଳେ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମାଉଗାଁର ଝିଅ ଜୟମତୀ ମୁଦୁଲିଙ୍କୁ ବିଜୟ ବିବାହ କରିଥିଲେ। ଆଉ ସୁନାର ସଂସାର ଭଲରେ ଚାଲିଥିଲା। ଏହା ସହ ମଧ୍ୟ 8 ବର୍ଷର ଝିଅ ଓ ପୁଅ ମଧ୍ୟ ତାଙ୍କର ରହିଛି। ଏତେ ବର୍ଷ ବିତି ଯାଇଥିଲେ ବି ଏମାନଙ୍କ ମଧ୍ୟରେ କ'ଣ ହେଲା କେଜାଣି, ସ୍ୱାମୀ ଏପରି ଚରମ ପଦକ୍ଷେପ ନେଲା। ସୂଚନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହଜନିତ କଳହ ଲାଗି ରହିଥିବା ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଏପରି ପ୍ରତିଦିନ ଝଗଡ଼ା ହେଉଥିବା ଯୋଗୁଁ ଜୟମତୀ 8 ଦିନ ତଳେ ବାପ ଘରକୁ ଚାଲି ଯାଇଥିଲେ। ବିଜୟ ପୁଣି ଶାଶୁ ଘରକୁ ଯାଇ ଝଗଡ଼ା ନ ହୋଇ ଭଲରେ ପରିବାର ଚଳାଇବା କହି ସ୍ତ୍ରୀକୁ ବିଶ୍ୱାସ କରି ଡାକି ଆଣିଥିଲା। ଗତକାଲି ସକାଳେ ପୁଣି କୌଣସି କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ତାପରେ ସ୍ୱାମୀ ଜଣକ କାଠ ଫାଳିଆରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା। ସ୍ତ୍ରୀକୁ ମାରିବା ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ଏନେଇ ମୃତ ମହିଳାଙ୍କ ବାପା ତ୍ରିନାଥ ଜାନି ଲକ୍ଷ୍ମୀପୁର ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବାପା ଓ ଭାଇ।
ମୋ ଘରେ ଆସିକରି ଗୋଟେ 8 ଦିନ ପୁରା 2 ସପ୍ତାହ ଥିଲା। ସପ୍ତାହ ଆସିକରି ନାଇକି ଗୋଟେ ସପ୍ତାହ ହେଇନାହିଁ, ତାରି ସେ ମାରି।
ତାଙ୍କ ସ୍ୱାମୀ ମାରି ଦେଇଛନ୍ତି। ତେଣୁକରି ଆମକୁ ଫୋନ୍ 5ଟା ଅଧରେ ଫୋନ୍ କରିଥିଲେ। ସେ ଯୋଗୁଁ ଆମ ଫ୍ୟାମିଲି ସବୁ ଅଟୋରେ ଆସି ତଳଚମ୍ପିରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଭଉଣୀ ଆଉ ନଥିଲେ।
ସେହିଦିନ ବଚସା ଏତେ ବଢ଼ିଯାଇଥିଲା, ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ହୋଇଥିବା ମଣିଷ ହିଂସା ରୂପ ଧରି ସ୍ତ୍ରୀକୁ ସନ୍ଦେହ କରି ହତ୍ୟା କରିବାକୁ ପଛେଇଲାନି। ଏଭଳି ଜଣେ ଗୁଣମନ୍ତୀ ସ୍ତ୍ରୀକୁ ହତ୍ୟା କରିଥିବା ହେତୁ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି।
ପଞ୍ଚାୟତର ଜଣେ ଝିଅକୁ, ମୋ ବୋଉ ହବ ବାସାଣୀକୁ ମର୍ଡର କରିଦେଲା। ତାର ସ୍ୱାମୀ ଏକା ମର୍ଡର କରିଦେଲା, ଟେଙ୍ଗା ସାଙ୍ଗରେ ପିଟିଦେଲା। ପୁଣି ମୋତେ 6ଟା ବେଳେ ଫୋନ୍ ଆଇଲା। ମୁଁ ତେଣୁ ମୁଁ ଗାଁକୁ ଧାଇଁଲି। ଗାଁକୁ ଧାଇଁଲା ବେଳକୁ ସେ ପିଲା ନଥିଲା। ସେ ପୋଲିସ ଟିମ୍ ବି ତା ପଛ ପଛ ଧାଇଁଲେ। ନଦୀ ଡେଇଁକରି ବାହାର ହେଲା, ଜଙ୍ଗଲରେ ପଳାଇଲା।
ପୋଲିସ ଅଭିଯୋଗକୁ ଭିତ୍ତି କରି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଲକ୍ଷ୍ମୀପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଆସାମୀ ବିଜୟ ମୁଦୁଲି ନିଜ ସ୍ତ୍ରୀକୁ ହତ୍ୟା କରି ଫେରାର ହୋଇଯାଇଥିଲା। ଏସ୍ଆଇ ପଞ୍ଚାନନ ଶତପଥୀ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।